ସମ୍ପର୍କିତ ଖବରକୁ। ଆମେରିକା ଓ ଇରାନ ଯୁଦ୍ଧକୁ ନେଇ ବଡ଼ ଅପଡେଟ ଅଛି। ଦ୍ୱାର ଦେଶରେ ଆମେରିକା ଓ ଇରାନର ଶାନ୍ତି ଚୁକ୍ତି। ଉଭୟ ଦେଶ ଶାନ୍ତି ଚୁକ୍ତି ଉପରେ ସହମତି ଜଣାଇଥିବା ସୂଚନା ରହୁଛି। ତେବେ 60 ଦିନ ଧରି ବଢ଼ିପାରେ ଅସ୍ତ୍ରବିରତି ଅବଧି। କେବଳ ସେତିକି ନୁହେଁ, ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବାକୁ ଉଭୟ ପକ୍ଷ ସହମତି ଜଣାଇଛନ୍ତି। ଆଉ କେବଳ ଚୁକ୍ତି ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅନୁମୋଦନକୁ ଅପେକ୍ଷା ରହିଛି। ଆଉ ଯାହା ସୂଚନା ମିଳୁଛି ଯେ ହରମୁଜ ଉପରେ ଆମେରିକା ଏବଂ ଇରାନ ସେମାନଙ୍କ ଅବରୋଧକୁ ହଟାଇବେ ଆଉ ଇରାନର ଆଣବିକ କାର୍ଯ୍ୟକ୍ରମ ଉପରେ ସହମତି ନେଇ 60 ଦିନର ମହଲତ ଦେବ ଆମେରିକା। ତେବେ ଆମେରିକୀୟ ଅଧିକାରୀମାନେ କହିଛନ୍ତି ଯେ ଯାତାୟାତ କରୁଥିବା ଜାହାଜଗୁଡ଼ିକ ଉପରେ କୌଣସି ଟୋଲ ଆଦାୟ କରାଯିବ ଏ କଥା ଆଉ ଏ ଚୁକ୍ତିକୁ କେବେ ବି ଆମେରିକା ତାକୁ ଗ୍ରହଣ କରିବ ନାହିଁ। ତେବେ ଚୁକ୍ତି କାର୍ଯ୍ୟକାରୀ ହେବାର 30 ଦିନ ମଧ୍ୟରେ ଇରାନକୁ ରୁଟ୍ରୁ ସମସ୍ତ ପ୍ରକାରର ଯେଉଁ ମାଇନ୍ସ ଅଛି, ଅର୍ଥାତ୍ ଅଣ୍ଡର ୱାଟର ମାଇନ୍ସ ଯେଉଁ ବିଛା ହେଇଥିଲା ଇରାନ, ତାକୁ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏହି ସମୟରେ ଆମେରିକୀୟ ଅର୍ଥ ସଚିବ ସ୍କଟ୍ ବେସେଣ୍ଟ କହିଛନ୍ତି ଯେ ଆମେରିକା ହରମୁଜ ପ୍ରଣାଳୀରେ କୌଣସି ପ୍ରକାର ଟୋଲ ବ୍ୟବସ୍ଥା କାର୍ଯ୍ୟକାରୀ କରିବାର କୌଣସି ବି ପ୍ରକାରର ପ୍ରୟାସକୁ ସହ୍ୟ କରିବ ନାହିଁ ଆମେରିକା। ତ ବିଶେଷ କରି ଓମାନକୁ ବି ବୁଝିବାକୁ ପଡ଼ିବ ଯେ ଏହି ଜଳପଥରେ ଟୋଲ ଆଦାୟକୁ ସହଜ କରିବାରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଜଡ଼ିତ ଯେକୌଣସି ବ୍ୟକ୍ତିଙ୍କୁ ଆମେରିକାର ଅର୍ଥ ବିଭାଗ କଡ଼ାକଡ଼ି ଭାବରେ ଟାର୍ଗେଟ କରିବ। ଅର୍ଥାତ୍ ବର୍ତ୍ତମାନ ଯୁଦ୍ଧ କେମିତି ବନ୍ଦ ହେବ ସେ ଦିଗରେ ଉଭୟ ଦେଶ କଥା ହେଉଛନ୍ତି, ଆଲୋଚନା କରୁଛନ୍ତି। ତାରି ଭିତରେ ଇଏ ବଡ଼ ଖବର ଯେ ବର୍ତ୍ତମାନ ଦ୍ୱାର ଦେଶରେ ପହଞ୍ଚିଲାଣି ଶାନ୍ତି ଚୁକ୍ତି, କେବଳ ଡୋନାଲ୍ଡ ଟ୍ରମ୍ପଙ୍କର ଶେଷ ମୋହରକୁ ଅପେକ୍ଷା। ଅର୍ଥାତ୍ ପ୍ରଥମେ 60 ଦିନର ଅସ୍ତ୍ରବିରତି ହେବ, ସେ ଅସ୍ତ୍ରବିରତି ଭିତରେ ପୁଣି କଥାବାର୍ତ୍ତା ଚାଲିବ। ଯୋଉ ଷ୍ଟିକିଂ ପଏଣ୍ଟସ୍ କିଛି ଗୁଡ଼ାକ ରହିଯାଇଛି ଯେଉଁଥିରେ ଇରାନ ଓ ଆମେରିକା ଉଭୟ ରାଜି ହେଉନାହାନ୍ତି, ତା ବିଷୟରେ ବି ଆଲୋଚନା ହେବ। ଆଉ ସମସ୍ତେ ଆଶା କରୁଛନ୍ତି ଯେ ହୁଏତ ଏଇ 60 ଦିନ ଭିତରେ କିଛି ଗୋଟେ ବଡ଼ ଖବର ଆସିପାରେ, ଯୁଦ୍ଧ ବନ୍ଦ ହୋଇପାରେ। ଆଉ ଏଥିପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ଅପେକ୍ଷା ରହିଛି। ଆଉ ଡୋନାଲ୍ଡ ଟ୍ରମ୍ପ ମୋହର ମାରିବେ ଯେ 60 ଦିନ, ଆଗାମୀ 60 ଦିନ ପର୍ଯ୍ୟନ୍ତ ଅସ୍ତ୍ରବିରତି ରହିବ ନା ଉଭୟ ଦେଶ ଆକ୍ରମଣ ପ୍ରତି ଆକ୍ରମଣ କରିବେ। ତେବେ ଯାହା ଟିକେ ଟିକେ ହିଣ୍ଟସ୍ ମିଳୁଛି, ଯୋଉ ଡିଲ୍ କୁହାଯାଉଛି, ଯୋଉ ଶାନ୍ତି ଚୁକ୍ତି ଉଭୟ ଦେଶ ରାଜି ହେଇଛନ୍ତି ବୋଲି ଶୁଣିବାକୁ ମିଳୁଛି, ତା ଭିତରେ 300 ବିଲିୟନ ଡଲାରର ଇନଭେଷ୍ଟମେଣ୍ଟ ଆଉ ଲେବାନନ ସଲ୍ୟୁସନ ତା ଭିତରେ ଅଛି ବୋଲି ମଧ୍ୟ ଜଣାପଡୁଛି। ଏ ବାବଦରେ ଆମେ ଅଧିକ ସୂଚନା ନେଇଯିବା। ସଞ୍ଜୀବ ମହାପାତ୍ର, ଗ୍ରୁପ କ୍ୟାପ୍ଟେନ, ଆମ ସହିତ ଯୋଡ଼େଇ ଗଲେଣି। ଶ୍ରୀଯୁକ୍ତ ମହାପାତ୍ର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଇଏ ଯୁଦ୍ଧ ବନ୍ଦ ଦିଗରେ ଇଏ ଗୋଟେ ବଡ଼ ପଦକ୍ଷେପ ଆମେ କହିପାରିବା, ଗୋଟେ ବଡ଼ ଆଶା ବି କହିପାରିବା ଯେ ପୁଣି 60 ଦିନ ପାଇଁ ଅସ୍ତ୍ରବିରତି ପାଇଁ ଉଭୟ ଦେଶ ବର୍ତ୍ତମାନ ରାଜି ହେବାକୁ ଯାଉଛନ୍ତି। କେବଳ ଡୋନାଲ୍ଡ ଟ୍ରମ୍ପଙ୍କର ମୋହରକୁ ଅପେକ୍ଷା ଅଛି। ତାରି ଭିତରେ ଯୋଉ ଶାନ୍ତି ଚୁକ୍ତିର ଗୋଟେ ବଡ଼ ଡିଲ୍ ହେଇପାରେ।
ଦେଖନ୍ତୁ, ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି, ଗୁଡ ମର୍ଣ୍ଣିଂ। ଆଉ ମୁଁ ପୂର୍ବରୁ ମଧ୍ୟ 2 ଦିନ ତଳେ ଏଇ ବିଷୟରେ ଡିସ୍କସନ କରୁଥିଲି ଯେ ଆମେ ମାନେ ଦେଖୁଛେ ଆପାରେଣ୍ଟଲି ଆମେରିକା ଆଟାକ୍ କରୁଛି କିମ୍ବା ଇରାନ ଆମେରିକାକୁ ଆଟାକ୍ କରୁଛି ବୋଲି ଆମେ ଛୋଟ ମୋଟ ଖବର ପାଉଛେ, କିନ୍ତୁ ଭିତରେ ଗୋଟେ ଘମାଘୋଟ ଭାବରେ ସେମାନଙ୍କର ଡିପ୍ଲୋମାଟିକ ଯୋଉ ବ୍ୟାକୱାଟର ଡିପ୍ଲୋମାଟିକ ଡିସ୍କସନ ଚାଲିଛି ଏବଂ ବହୁତ ସମ୍ଭାବନା ଯେ ଏଥିରୁ କଣ ନା କଣ ହେଲେ ନିଷ୍କର୍ଷ ବାହାରିବ। ଆଉ ବର୍ତ୍ତମାନ ଆପଣ ଯେମିତି ଦେଖିଲେ, ଏଇ ଯୋଉ ସମ୍ଭାବନା ଦେଖାଦେଇଛି, ଏଇଟା ଗୋଟେ ନିଶ୍ଚିତ ଭାବରେ ସମଗ୍ର ବିଶ୍ୱବାସୀ ପାଇଁ ଗୋଟେ ଆଶ୍ୱସ୍ତିର ବିଷୟ। ଆଉ ଏଥିରେ ପ୍ରାଇମେରିଲି ଲେବାନନକୁ ନେଇକରି ସମଝୋତା ହବ, କିନ୍ତୁ ମୁଖ୍ୟ ଯାହା ଜଣାପଡୁଛି ବିଭିନ୍ନ ଅନୌପଚାରିକ ସୂତ୍ରରୁ ଯେ ଆମେରିକା ରାଜି ହେଇଛି ଯୋଉ ଇରାନର ଫ୍ରୋଜନ ଆସେଟ ଥିଲା ସେଥିରୁ ଅନ୍ତତଃ କିଛିଟା ରିଲିଜ କରିବା ପାଇଁ। ମୁଁ ସେତେବେଳେ ମଧ୍ୟ ଯୁକ୍ତି କରିଥିଲି ଆଉ ବର୍ତ୍ତମାନ ମଧ୍ୟ କହୁଛି, ଇରାନ ବର୍ତ୍ତମାନ ଘୋର ଆର୍ଥିକ ସଙ୍କଟ ଦେଇକରି ଗତି କରୁଛି। ଆଉ ଯଦି ଏଇଭଳି ଭାବରେ ବ୍ଲକେଡ ଜାରି ରହେ, ତାହେଲେ ଇରାନର ଆର୍ଥିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ଏବଂ ଧ୍ୱସ୍ତ ହେଇଯିବ। ଏବଂ ଇରାନର ଆଇଆରଜିସିର ସବାନ କମାଣ୍ଡର ମାନେ ଯେତେ ବି ଦମ୍ଭୋକ୍ତି କରନ୍ତୁ ନା କାହିଁକି, ଯେତେ ବି ଧର୍ମର ଦୋହାଇ ଦେଇକରି ନିଜକୁ ସାହସୀ ପ୍ରତିପାଦନ କରନ୍ତୁ ନା କାହିଁକି, ଅର୍ଥ ବିନା କୌଣସି ଦେଶର ସୈନ୍ୟବାହିନୀ କେବେ ବି କାମ କରିନପାରେ। ତେଣୁ ଇରାନର ଯୋଉ ଘୋର ଆର୍ଥିକ ସଙ୍କଟ ଏବଂ ଅର୍ଥ ବ୍ୟବସ୍ଥାର ପ୍ରାକ୍ଟିକାଲ କୋଲାପ୍ସକୁ ଆଖିରେ ରଖିକି ଇରାନ ବର୍ତ୍ତମାନ ବାଧ୍ୟ ହେଇଛି ଏଭଳି କରିବାକୁ। ଯେହେତୁ ବ୍ଲକେଡ ଫଳରେ ଇରାନର ସମୁଦାୟ ଏକ୍ସପୋର୍ଟ ଏବଂ ଇମ୍ପୋର୍ଟ ର ଇକୋନୋମି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ, ଏଭଳି ଅବସ୍ଥାରେ ଇରାନ ପାଖରେ ବାଧ୍ୟବାଧକତାର ସହିତ ଏଭଳି ଡିଲ୍ କରିବାକୁ ସେମାନେ ରାଜି ହେଇଛନ୍ତି ଏବଂ ଯାହା ଫଳରେ କି ବର୍ତ୍ତମାନ ଆମେରିକା ତରଫରୁ ତାଙ୍କର କିଛିଟା ଫ୍ରୋଜନ ଆସେଟ ବର୍ତ୍ତମାନ as a measure of oxygen it has been released to them, and that has practically forced them to come forward and at least agree କି ଆଉ ଅନ୍ତତଃ 7 ଦିନ ଦେଖାଯାଉ, ତା ଭିତରେ ପୁଣି ଥରେ କଥାବାର୍ତ୍ତା ହେବେ ଏବଂ ପରବର୍ତ୍ତୀ କାଳରେ ସେଟା 60 ଦିନକୁ ବଢାଯାଇପାରେ ଏବଂ ପରବର୍ତ୍ତୀ କାଳରେ ପୁଣି ବାକି ସବୁ ଯୋଉ ପଏଣ୍ଟ ରହିଛି, ଅର୍ଥାତ୍ ଆଣବିକ ଅସ୍ତ୍ରର ବିକାଶର ଯୋଜନାକୁ ବନ୍ଦ କରିବା, ଏନରିଚ ୟୁରାନିୟମକୁ ହସ୍ତାନ୍ତର କରିବା, ହୁତି ହମାସଙ୍କ ପ୍ରତି ସମର୍ଥନ ପ୍ରତ୍ୟାହାର କରିବା, ବା ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବରେ ବିନା ସର୍ତ୍ତରେ ମୁକ୍ତ କରିବା, ଆଉ କୌଣସି ପ୍ରକାର କର କିମ୍ବା କୌଣସି ପ୍ରକାର ଟାରିଫ ନ ଲଗାଇବା, ଏସବୁ ଜିନିଷ ପରବର୍ତ୍ତୀ କାଳ ଡିସ୍କସନ ହବ। କିନ୍ତୁ ବର୍ତ୍ତମାନ ଇରାନର ଯୋଉ ଘୋର ଆର୍ଥିକ ସଙ୍କଟ, ତାକୁ ଆଖି ଆଗରେ ରଖିକରି ଏଇଟା ଆଇଆରଜିସି ନେତାମାନେ ଏକରକମ ବାଧ୍ୟ ହୋଇଛନ୍ତି କୌଣସି ପ୍ରକାରେ ନିଜର ମୁହଁ ବଞ୍ଚାଇ ଅନ୍ତତଃ 7 ଦିନ ପାଇଁ ଗୋଟେ ଡିଲ୍ କରିବାକୁ, ଯୋଉଟା କି ମୋର ଏଇଟା ଗୋଟେ ବ୍ୟକ୍ତିଗତ ଆସେସମେଣ୍ଟ, ଆଉ ହୁଏତ ମୁଁ ଭୁଲ ବୋଲି ପ୍ରମାଣିତ ହେଇପାରେ, କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଯୁଦ୍ଧ ବନ୍ଦ ହବାର ଗୋଟେ ବଡ ଆଶା ଦେଖାଦେଇଛି। ଅନ୍ତତଃ ଏଇ 7 ଦିନ ଅପେକ୍ଷା କରାଯାଉ ଏବଂ ତାପରେ 60 ଦିନ ଭିତରେ ଆମେରିକା ଏବଂ ଇରାନ କୋଉ ପ୍ରକାର ପିସ୍ ଡିଲ୍ରେ ସାଇନ୍ କରିବାକୁ ଯାଉଛନ୍ତି ବା ହସ୍ତାକ୍ଷର କରିବାକୁ ଯାଉଛନ୍ତି, ସେଇଟା ଦେଖିବାକୁ ବାକି ରହିଲା।
କିନ୍ତୁ ସିଧାସଳଖ 60 ଦିନର ଗୋଟେ ମାନେ ୱିଣ୍ଡୋ ଗୋଟେ ସେ ରଖିଦେଇଛନ୍ତି ଯେ ପୁରା 60 ଦିନ ପାଇଁ ଅସ୍ତ୍ରବିରତି ଘୋଷଣା ହେବାକୁ ଯାଉଛି। କାରଣ ଆମେ ପୂର୍ବରୁ ଦେଖିଥିଲେ ଯେ ପ୍ରଥମେ 10 ଦିନ, ତାପରେ 15 ଦିନ, ଏମିତି ଅସ୍ତ୍ରବିରତି ଚାଲିଥିଲା, କିନ୍ତୁ ସିଧାସଳଖ 2 ମାସର ହେଉଛି ଅସ୍ତ୍ରବିରତି ବର୍ତ୍ତମାନ ଘୋଷଣା ହେଇଛି।
2 ମାସର ଅସ୍ତ୍ରବିରତି ଏଇଥିପାଇଁ ଘୋଷଣା କରାଯାଇଛି ପ୍ରଜ୍ଞା ଯେ ବେସିକାଲି ଏମାନେ, ହ୍ୟାଲୋ, ଶୁଣିପାରୁଛନ୍ତି?
ଆଜ୍ଞା, ନିଶ୍ଚିତ।
ବେସିକାଲି ଇରାନର ବର୍ତ୍ତମାନ ଯୋଉ ଆର୍ଥିକ ଅବସ୍ଥା ନେଇକରି ଆଇଆରଜିସି ଏବଂ ତାଙ୍କର ପଲିଟିକାଲ ଲିଡରସିପ ନିଶ୍ଚିତ ଭାବରେ ଘୋର ଚିନ୍ତାରେ ଅଛନ୍ତି ଏବଂ ସେମାନେ ଏକରକମ ବାଧ୍ୟ ହୋଇଛନ୍ତି। ବୋଧହୁଏ ଏଇ 60 ଦିନ ମିଳିବ ଉଭୟଙ୍କ ପକ୍ଷର ନେତାଙ୍କ ତରଫରୁ ଏବଂ ମଧ୍ୟସ୍ଥତା କତାର ଜରିଆରେ ହଉ ବା ଅନ୍ୟ କାହା ବି ଜରିଆରେ ହଉ, ପାକିସ୍ତାନ ଉପରେ ମୁଁ ବେଶୀ ଆଶାବାଦୀ ନୁହେଁ। ତେଣୁ ସେମାନଙ୍କ ଭିତରେ କୌଣସି ପ୍ରକାର ଗୋଟେ ପିସ୍ ଡିଲ୍ ହୁଏତ ନିଶ୍ଚିତ ଭାବରେ ସାଇନ୍ ହୋଇଯାଇପାରେ। ଆଉ ଦ୍ୱିତୀୟ କଥା ହେଲା, ଯୋଉ ବର୍ତ୍ତମାନ କୁହାଯାଉଛି ଯେ ଇରାନ ଏପର୍ଯ୍ୟନ୍ତ ଦମ୍ଭୋକ୍ତି କରି ଆସୁଥିଲା, ଆମେ ବର୍ତ୍ତମାନ ଆମେରିକାକୁ ବିଜୟ ଲାଭ କରିଛୁ, ସମଗ୍ର ବିଶ୍ୱରେ ମଧ୍ୟ ସମସ୍ତେ କହୁଥିଲେ ଯେ ଆମେରିକା ଭଳିଆ ଶକ୍ତି ଇରାନ ଦ୍ୱାରା ପରାଭୂତ ହେଇଛି। କିନ୍ତୁ ମୁଁ ଏଇଠି ଗୋଟେ କଥା କହିବି ଏବଂ କହି ଆସୁଥିଲି ମଧ୍ୟ ଯେ ଯୋଉ କାମ ଇରାନ ଆମେରିକା ନିଜର କ୍ଷେପଣାସ୍ତ୍ର ଏବଂ ବମ୍ ମାଧ୍ୟମରେ କରିପାରିନଥିଲା, ଏଇ ଯୋଉ ଆର୍ଥିକ ବ୍ଲକେଡ କରାଯାଇଛି ଦୀର୍ଘ ଏକ ମାସ ଧରି ଚାଲିଛି, ତା ଫଳରେ ଇରାନର ଅର୍ଥନୀତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିମ୍ନମୁଖୀ ଏବଂ ସେମାନଙ୍କର ଯୋଉ କରେନ୍ସି ବର୍ତ୍ତମାନ ସେଟା ଗୋଟେ ଫେଲିଓର, जैसे कहते हैं ना, ये फेलियर की कगार पर है, it's almost on the verge of collapse. Therefore they have been forced, ସେମାନେ ତାଙ୍କର ରିଟୋରିକ ବର୍ତ୍ତମାନ ଛାଡିକିରି କୌଣସି ମତେ କେମିତି ବି ହଉ ଅନ୍ତତଃ ଦେଶକୁ ବଞ୍ଚିବା ପାଇଁ ତାଙ୍କ ଭିତରେ ସାମାନ୍ୟ ସଦ୍ବୁଦ୍ଧି ଉଦୟ ହେଇଛି। ଆଉ ପରବର୍ତ୍ତୀ କାଳରେ ନିଶ୍ଚିତ ଭାବରେ ଏଇ ଯୋଉ
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା ବି ଜାଣିବାକୁ ମିଳୁଛି ଯେ ପାଖାପାଖି 300 ବିଲିୟନ ଡଲାରର ଇନଭେଷ୍ଟମେଣ୍ଟ ବା ପ୍ରତିଶ୍ରୁତି ଚାହୁଁଛି ବର୍ତ୍ତମାନ ଇରାନ। ତ ୟା ଉପରେ ବି ସହମତି ବନିବାକୁ ଅପେକ୍ଷା ରହିଛି ଯେ ଡୋନାଲ୍ଡ ଟ୍ରମ୍ପ ସହମତି ଦେବେ ନ ଦେବେ ତା ତ ପ୍ରଶ୍ନବାଚୀ ଚିହ୍ନ, କିନ୍ତୁ 300 ବିଲିୟନ ଡଲାରର ଟଙ୍କା ଇରାନ ମାଗିଛି।
ହଁ, ନିଶ୍ଚୟ 300 ବିଲିୟନ ଡଲାର ଗୋଟେ ବହୁତ ବଡ ଆମାଉଣ୍ଟ। ଦେଖନ୍ତୁ, ହୁଏତ ଏତେ ପରିମାଣର ଅର୍ଥ ମୁଁ ତା କହିପାରିବିନି ଯେ କେତେ ବିଲିୟନର ହୁଏତ ସେଠାରେ ଇନଭେଷ୍ଟମେଣ୍ଟ କରାଯାଇପାରେ, କିନ୍ତୁ ନିଶ୍ଚିତ ଭାବରେ ଆମେରିକା ତରଫରୁ କଣ ନା କଣ ପ୍ରତିଶ୍ରୁତି ଦିଆଯିବ ଯାଇଥିବ ଯୋଉଟା କି ସେମାନେ ସେଠାରେ ଇନଭେଷ୍ଟ କରିବାକୁ ଯାଉଛନ୍ତି। ଦେଖନ୍ତୁ ପ୍ରଜ୍ଞା, ମୁଖ୍ୟ ଜିନିଷ ହଉଛି ଅର୍ଥ, ପଇସା ହଉଛି ଟଙ୍କା, ମୁହଁ କରିଦିଏ ବଙ୍କା। ଟଙ୍କାର ଅର୍ଥର ବଳ ଏତେ
ନିଶ୍ଚିତ ଭାବରେ ଅର୍ଥର ବଳ ରହିଛି, କାହିଁକିନା ଯୋଉ ମାତ୍ରାରେ କ୍ଷୟକ୍ଷତି ହୋଇଛି ଆଉ ଇରାନର ସବୁ କିଛି ଧ୍ୱସ୍ତ ବିଧ୍ୱସ୍ତ ହୋଇଛି, ଇରାନ ପୁଣି ଥରେ ଛିଡ଼ା ହେବା ପାଇଁ ତାକୁ ବିପୁଳ ଟଙ୍କାର ଆବଶ୍ୟକତା ଅଛି, ଯୋଉ ଟଙ୍କା ପାଇଁ ଆମେରିକା ସହିତ ବାରମ୍ବାର ଡିଲ୍ ବିଫଳ ହେଉଛି। ଯଦି ଟଙ୍କାକୁ ନେଇକି କୌଣସି ସହମତି ହୁଏ, ଆମେ ଆଶା କରିପାରିବା ଯେ ହୁଏତ ଇଏ ଯୁଦ୍ଧ ବନ୍ଦ ସତରେ ହେଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଯୋଡ଼ି ହେଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରିଥିଲେ।